କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ସାରା ଦେଶରେ ଜାରି ରହିଛି ବିରୋଧ। ଆଜି କଟକ ଜିଲ୍ଲା ନିଆଳି ବ୍ଲକର କଂଗ୍ରେସ ଦଳ ପକ୍ଷରୁ ଏହି ଯୋଜନାକୁ ବିରୋଧ କରାଯିବା ସହିତ ଏହି ଆଇନ କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଦଳ ଦାବି କରିଛି। କଂଗ୍ରେସ ଦଳର ନେତା ଶଶିକାନ୍ତ ଲେଙ୍କା ଓ ପ୍ରଭାତ ଭୂୟାଁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ ଧାରଣା ଓ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ନହେଲେ ଆଗାମୀ ଦିନରେ ପରିସ୍ଥିତି ଅସମ୍ଭାଳ ହେବ ବୋଲି କଂଗ୍ରେସ ଦଳ ଚେତାବନୀ ଦେଇଛି।
ଅଗ୍ନିପଥ ଯୋଜନାକୁ ଆମେ ବିରୋଧ କରୁନୁ, କିନ୍ତୁ ଯୋଜନାର ଯେଉଁ ଆଭିମୁଖ୍ୟ ଅଛି, ଯେଉଁ 4 ବର୍ଷିଆ ଠିକା ନିଯୁକ୍ତି, ତାକୁ କଂଗ୍ରେସ ଦଳ ବିରୋଧ କରୁଛି। ଅଗ୍ନିପଥ ନାଁରେ ଏଠି ଯୁବକମାନଙ୍କୁ ପ୍ରତାରିତ କରାଯାଉଛି। ମୋଦି ସରକାର ସରକାରକୁ ଆସିବା ପୂର୍ବରୁ, 2014 ମସିହା ପୂର୍ବରୁ ଏକ ପ୍ରତିଶ୍ରୁତି ଦେଇଥିଲେ, ସାରା ଭାରତବର୍ଷର ଯୁବକ ଯୁବତୀମାନଙ୍କୁ ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବୁ। ପରବର୍ତ୍ତୀ ଅବସ୍ଥାରେ ସରକାର ପୁଣି କହିଲେ, ଦେଢ଼ ବର୍ଷରେ ଆମେ 10 ଲକ୍ଷ ନିଯୁକ୍ତି ଦେବୁ। ବିଜେପି ସରକାର ତା ନିଜ ଔକାତକୁ ପଳାଇ ଆସିଲା। କିନ୍ତୁ ଯେଉଁ 10 ଲକ୍ଷ ନିଯୁକ୍ତି ଦେବ ବୋଲି ମୋଦି ସରକାର କହିଲା, ଆପଣଙ୍କର 2019 ମସିହାରେ ନିର୍ବାଚନ ପୂର୍ବରୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଥିଲେ କି ରେଲୱେ କ୍ଷେତ୍ରରେ ମଧ୍ୟ ଆମେ 2,56,000 ନିଯୁକ୍ତି ଦେବୁ। ଆଜି ପର୍ଯ୍ୟନ୍ତ ନା ରେଲୱେ କ୍ଷେତ୍ରରେ ନିଯୁକ୍ତି ହେଲା, ସେନା କ୍ଷେତ୍ରରେ ଯେଉଁ ନିଯୁକ୍ତି କରୁଛି ବିଜେପି ସରକାର, ନିଯୁକ୍ତିକି କଂଗ୍ରେସ ବିରୋଧ କରୁନି, କିନ୍ତୁ ଯେଉଁ ନିୟମ କରିଛି ଠିକା ନିଯୁକ୍ତି, 4 ବର୍ଷ ନିଯୁକ୍ତି କରାଯିବ ଏବଂ ତା ମଧ୍ୟରୁ 25% ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯିବ ଏବଂ 75% ଯୁବକ ଯୁବତୀମାନଙ୍କୁ 4 ବର୍ଷ ନିଯୁକ୍ତି ପରେ ସେମାନଙ୍କୁ 11,76,000 ଟଙ୍କା ଦେଇ ପୁଣି ତାଙ୍କୁ ଘରକୁ ବିଦା କରାଯିବ। ଆର କାରଣ କ'ଣ କଂଗ୍ରେସ ଜାଣିବାକୁ ଚାହୁଁଛି। ଯଦି ଅଗ୍ନିପଥ ଯୋଜନା ଠିକ୍ ଯୋଜନା, ତାହେଲେ ମୋଦି ସରକାର ଆସି, ମୋଦି ନିଜେ ଆସି ଷ୍ଟେଟମେଣ୍ଟ ଦିଅନ୍ତୁ। ଆପଣମାନଙ୍କ ଜରିଆରେ ସାରା ଭାରତବର୍ଷର ଯୁବକ ଯୁବତୀମାନଙ୍କୁ କୁହନ୍ତୁ, ତିନି ସେନାର ମୁଖ୍ୟଙ୍କୁ ଡାକି ଯେଉଁ ପ୍ରହସନ ଚଲେଇଛନ୍ତି ମୋଦି ସରକାର, ଏଠି ଯୁବକ ଯୁବତୀମାନଙ୍କୁ ପ୍ରତାରିତ କରାଯାଉଛି।
ତ ଆଇନରେ ଯାହା ଅଛି ତାକୁ ପ୍ରତ୍ୟାହାର କରାଯାଉ, ନହେଲେ ତାର ମୋଡ଼ିଫିକେସନ୍ କରାଯାଉ। କାହିଁକିନା ଅଗ୍ନିପଥ ଆଇନରେ ଦେଶର ସୁରକ୍ଷା ସହିତ ସାଲିସ କରାଯାଇଛି। ଯେଉଁ ଜାତୀୟ କଂଗ୍ରେସ ଲୁହ ଲହୁ ଦେଇ ଏ ମାଆକୁ ସ୍ୱାଧୀନତା କରିଛି, ସିଏ ତାର ସୁରକ୍ଷା ସହିତ ସାଲିସକୁ କେବେ ବରଦାସ୍ତ କରିବ ନାହିଁ। ଗୋଟିଏ ସୈନିକକୁ 4 ବର୍ଷ ପାଇଁ ଚାକିରି ଦିଆଯିବ, ତାପରେ ତାକୁ ଛଟେଇ କରି ଦିଆଯିବ, ତାର ଭବିଷ୍ୟତକୁ ଦେଖାଯିବ ନାହିଁ। ଏହା କେବଳ ଆମର ଦେଶର ଡିଫେନ୍ସକୁ ବିପନ୍ନ କରିବ, ଜଣେ ସୈନିକର ମନୋବଳକୁ କମେଇ ଦେବ ଏବଂ ଦେଶର ସୁରକ୍ଷା ଅଡ଼ୁଆର ବିପଦରେ ପଡ଼ିବ। ଦେଶର ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଦେଶର ଚାରିପଟେ ଆମର ପଡ଼ୋଶୀମାନେ ଆମର ଶତ୍ରୁ ସାଜିଛନ୍ତି। ସେ ସମୟରେ ମାଆର ସୁରକ୍ଷା ପାଇଁ କାମ ନ କରି ମାଆର ସୁରକ୍ଷାକୁ ବିପଦ ପକାଉଥିବା ଯେଉଁ ଆଇନକୁ ଅଣାଯାଇଛି, ତାକୁ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଦୃଢ଼ ଦାବି ଉପସ୍ଥାପନ କରୁଛି।
Bureau report, the Republic Hindustan.